ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବାଲେଶ୍ୱର ଛାତ୍ରକୁ ତାଲା ପକାଇବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲରେ ସିଆରସିଙ୍କ ପଚରାଉଚରା, ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ କୋଟିପତି ବ୍ୟାଙ୍କ ଅଧିକାରୀ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକଙ୍କ ଘରେ ରେଡ୍। ବିପୁଳ ପରିମାଣର ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଜବତ। ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଠିକ୍ ସମୟରେ ମିଳିଲାନି ଆମ୍ବୁଲାନ୍ସ। ପ୍ରସବ କରିବାକୁ ଅକ୍ଷମତା ପ୍ରକାଶ କଲେ ଡାକ୍ତର। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ନବଜାତକର ମୃତ୍ୟୁ। ପୁରୀ ନିମାପଡ଼ା ବ୍ଲକ ମଧ୍ୟ ଇଂରାଜୀ ସ୍କୁଲରେ ଜାତିଆଣ ଭେଦଭାବ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପାଚିକା ନିଯୁକ୍ତି ନେଇ ମଧ୍ୟାହ୍ନ ଭୋଜନ ବନ୍ଦ। ସ୍କୁଲରୁ ଛାତ୍ରଛାତ୍ରୀ ଟିସି ନେଇଯାଉଥିବା କହିଲେ ପ୍ରଧାନ ଶିକ୍ଷକ। କଳାହାଣ୍ଡିରେ ୟୁରିଆ ସାର ସଙ୍କଟ। ଅଧିକାରୀ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଚାଷୀଙ୍କ ପରିବର୍ତ୍ତେ ଦଲାଲକୁ ସାର ବିକ୍ରି କରୁଛନ୍ତି ଅସାଧୁ ଅଧିକାରୀ। ଏବଂ କେନ୍ଦୁଝର ଆନନ୍ଦପୁର ହରିଡ଼ାପଡ଼ାରେ ପାନୀୟ ଜଳ ସଙ୍କଟ। ଦୁଇ ଗାଁର 3000ରୁ ଅଧିକ ପରିବାର ପିଇବା ପାଣି ପାଇଁ ହନ୍ତସନ୍ତ। ଚୁଆ ଓ ନଦୀର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱରରେ ପ୍ରଥମ ଶ୍ରେଣୀ ଛାତ୍ରକୁ ସ୍କୁଲ ଭିତରେ ତାଲା ପକାଇବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଗତକାଲି ବାଲେଶ୍ୱର ଜିଲ୍ଲା ମହାବୀର ମଠସାହି ନୋଡାଲ ସ୍କୁଲରେ ଜଣେ ଛାତ୍ର ଟଏଲେଟ୍ ଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲି ଯାଇଥିଲେ ଶିକ୍ଷକ। ବୁଧବାର ଦିନ ପ୍ରଥମ ଶ୍ରେଣୀ ଛାତ୍ର ଜଣକ ଲାଟ୍ରିନ୍ ଯାଇଥିଲେ। ଏହି ସମୟରେ ସ୍କୁଲ ଛୁଟି ହୋଇଯିବାରୁ ସମସ୍ତେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲି ଯାଇଥିବା ଅଭିଯୋଗ ହୋଇଛି। ପିଲାର ସ୍କୁଲ ବ୍ୟାଗ୍ ଶ୍ରେଣୀ ଗୃହରେ ପଡ଼ିଥିଲେ ମଧ୍ୟ ଶିକ୍ଷକ କିମ୍ବା ପିଅନ ଏଥିପ୍ରତି ଧ୍ୟାନ ଦେଇନଥିଲେ। ସେ ପିଲାଟି ଲାଟ୍ରିନ୍ରୁ ଫେରିବା ବେଳକୁ ସ୍କୁଲ ଗେଟ୍ରେ ଚାବି ପଡ଼ିଥିବା ଦେଖି କାନ୍ଦିଥିଲା। ଏହାପରେ ଗାଁ ଲୋକେ ସ୍କୁଲ କର୍ମଚାରୀଙ୍କୁ ଡାକି ପୁଣି ତାଲା ଖୋଲି ପିଲାଟିକୁ ଉଦ୍ଧାର କରିଥିଲେ। ଏହି ଘଟଣାର ତଦନ୍ତ କରିବା ପାଇଁ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିଆରସି ସ୍କୁଲକୁ ଯାଇ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିଇଓ ପ୍ରମୋଦ ଷଡ଼ଙ୍ଗୀ।
ସ୍କୁଲ ପଢୁଛୁ ନା?
ପଢୁଛୁ।
ପଢୁଛୁ। କୋଉ କ୍ଲାସ?
କୋଉ କ୍ଲାସର?
ପ୍ରଥମର। ଆଉ କେତେ ଭାଇ ଏକା ଆସିଥିଲେ କି?
ଆମ ଭଉଣୀ କଲେଜ ଥିଲେ।
ଭଉଣୀ ଏଠି ପଢୁଛୁ ନା?
ତୋ ଭଉଣୀ ଏଠି ପଢୁଛୁ ନା?
ହଁ।
ପ୍ରଥମ କ୍ଲାସ ଆସିବା।
ସେ ପଢୁଛି।
ସେ ପ୍ରଥମ ପଢୁଛୁ।
ସେ ପଢୁଛି।
ତୁ ଯାଇଥିଲୁ କି ଆଜି?
ମୁଁ ଝାଡ଼ା ଯାଇଥିଲି।
ଓହୋ, ଝାଡ଼ା ଯାଇଥିଲା, ତାକୁ ବନ୍ଦ କରି ପଳେଇ ଆସିଛନ୍ତି, ଚାବି ମାରିକି ପଳେଇ ଆସିଛନ୍ତି।
ପାଠ ପଢ଼ା ସମୟରେ ଶୌଚାଳୟ ସଫା କରୁଛନ୍ତି ଛାତ୍ର, ଯାହା ପୁଣି ସ୍କୁଲର ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ବ୍ଲକ ଖୁଣ୍ଟବନ୍ଧ ଗୋଡ଼ିଆଳି ପ୍ରାଥମିକ ବିଦ୍ୟାଳୟରେ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟରେ ଥିବା ତିନୋଟି ଶୌଚାଳୟକୁ ବିଦ୍ୟାଳୟର ଦୁଇ ଜଣ ଛାତ୍ର ସଫା କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ସେମାନଙ୍କୁ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଏହି କାମରେ ନିୟୋଜିତ କରିଥିବା ଦୁଇ ଛାତ୍ର ଭିଡ଼ିଓରେ କହିଛନ୍ତି। ତେବେ ବିଦ୍ୟାଳୟର କୌଣସି କାମ ଛାତ୍ରଛାତ୍ରୀଙ୍କ ଦ୍ୱାରା କରିବା ଦଣ୍ଡନୀୟ ଅପରାଧ। ଏଭଳି ସ୍ଥିତିରେ ସମ୍ପୃକ୍ତ ଶିକ୍ଷୟିତ୍ରୀ କିଭଳି ଦୁଇ ଛାତ୍ରଙ୍କୁ ଶୌଚାଳୟ ସଫେଇ କାର୍ଯ୍ୟରେ ନିୟୋଜିତ କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନଜରକୁ ତ ଆସିନଥିଲା, ଆପଣମାନେ ଯାହା ଜଣେଇଲେ। କିନ୍ତୁ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଷ୍ଟୁଡେଣ୍ଟମାନଙ୍କୁ କୌଣସି ଅନ୍ୟ କାମରେ ନିୟୋଜିତ କରିବା ମନା ଅଛି। ତେଣୁ ଆପଣ ଯଦି କହୁଛନ୍ତି, ନିଶ୍ଚିତ ଭାବରେ ଆମେ ନୟାଗଡ଼ ବିଓଙ୍କୁ ଡାଇରେକ୍ସନ୍ ଦେବୁ। ଡାଇରେକ୍ସନ୍ ଆସିଲା ପରେ କ'ଣ ହେଇଛି ସତ୍ୟାସତ୍ୟ, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭିଜିଲାନ୍ସ ସ୍କାନରରେ କୋଟିପତି ବ୍ୟାଙ୍କ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ ଅଶୋକ କୁମାର ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଅଶୋକଙ୍କ ଅଫିସ ସମେତ ସ୍ଥାନୀୟ ଦଶମତୀ ନଗର ସ୍ଥିତ ଅଶୋକଙ୍କ ଦୁଇ ମହଲା କୋଠା, ମାଲପଡ଼ାର ପୈତୃକ ବାସଭବନ, ଭବାନୀପାଟଣାରେ ଥିବା ଝିଅ ଜ୍ୱାଇଁଙ୍କ ଘରେ ଏକକାଳୀନ ଭାବରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରୁ ବାହାରିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଦଶମତୀ ନଗରରେ ଥିବା ବାସଭବନରୁ ଲକ୍ଷାଧିକ ନଗଦ ଟଙ୍କା ଠାବ କରାଯାଇଥିବା ବେଳେ ସୁନା ଗହଣା ଲକରରେ ରଖାଯାଇଥିବା ସୂଚନା ମିଳିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ୟାଙ୍କ ଅଧିକାରୀଙ୍କ ସମ୍ପତ୍ତିର ଆକଳନ କରାଯାଉଥିବା ବେଳେ ଏହା 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ଅଶୋକ କୁମାର ମହାପାତ୍ର, ଯିଏ ଇନଚାର୍ଜ ସେକ୍ରେଟାରୀ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବଲାଙ୍ଗୀର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବାହାରିଛି। ଆଉ ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶରେ ଚାରିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଏଠି ଯେଉଁଠି ତାଙ୍କ ନୂଆ ଘରଟା ତିଆରି କରିଛନ୍ତି, ଏଠି ଯେଉଁ ପ୍ରେଜେଣ୍ଟ ଅଛୁ ଆମେ ଏଇ ଜାଗାରେ, ପ୍ଲସ୍ ତାଙ୍କର ପୈତୃକ ଘର ଯେଉଁଠି ଅଛି ମାଲପଡ଼ା, ବଲାଙ୍ଗୀର ଟାଉନ୍, ଭ୍ୟାଲୁଏସନ୍ ଚାଲିଛି। ତେଣୁ ଅନ୍ୟାନ୍ୟ କାଗଜପତ୍ର ଆମର ସ୍କ୍ରୁଟିନି ହେଉଛି। ଏସବୁ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ।
କେନ୍ଦୁଝର ଘଟଗାଁ ଥାନା ଗୋଧିରାମପଡ଼ା ଗାଁରେ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ପାଟଣା ଥାନା ଖମୁଆ ଗାଁର ଦନାର ମୁଣ୍ଡା। ଗତ 7 ସେପ୍ଟେମ୍ବରରେ ରାତିରେ ବୃଦ୍ଧ ଦମ୍ପତି ରମାଇ ମୁଣ୍ଡା ଓ ସ୍ତ୍ରୀ ଚମ୍ପା ମୁଣ୍ଡା ଘର ବାରଣ୍ଡାରେ ଶୋଇଥିବା ବେଳେ ଦନାର ମୁଣ୍ଡା ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଦନାର ବୃଦ୍ଧ ଦମ୍ପତିଙ୍କ ବିବାହିତ ଝିଅକୁ ପ୍ରେମ କରିବା ସହ ନେଇ ପଳାଇବା ଘଟଣାକୁ କେନ୍ଦ୍ର କରି ଝଗଡ଼ା ହୋଇଥିଲା। ଫଳରେ ଯୋଜନାବଦ୍ଧ ଭାବେ ଗତ 7 ତାରିଖ ରାତିରେ ବାହାରେ ଶୋଇଥିବା ବେଳେ ହତ୍ୟା କରିଥିଲା ଦନାର ମୁଣ୍ଡା।
ଘଟଗାଁର ସେ ଡବଲ ମର୍ଡ଼ର ଇଏରେ ଆମର ଘଟଗାଁ ଥାନାରେ 115 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରି ହେଇଛି 8 ତାରିଖରେ, 8/9ରେ ହେଇଛି, 302 ଦଫାରେ ହେଇଛି। ସେଥିରେ ସେ ରାମିଆ ମୁଣ୍ଡା ତା ସ୍ତ୍ରୀ ଚମ୍ପା ମୁଣ୍ଡାକୁ ସେ ହତ୍ୟା ହେଇଛି ଛେଚିକିରି ମୁଣ୍ଡା ଅସ୍ତ୍ର ଦ୍ୱାରା ବୋଲି ସେ ଏଫଆଇଆର୍ ହେଇଥିଲା। ତା ସମ୍ବନ୍ଧରେ ଯିଏ କରିଛି ହତ୍ୟାକାରୀ ଦନାର ମୁଣ୍ଡା, ତାଙ୍କୁ ଆଜି ଘଟଗାଁ ପୋଲିସ ଆମର ଆୟୋଗ ଗିରଫ କରିଛନ୍ତି।
7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ବୌଦ୍ଧ ଜିଲ୍ଲା ଭାରତୀୟ କିଷାନ ସଂଘ। ଜିଲ୍ଲା କିଷାନ ସଂଘର ସଭାପତି ପ୍ରମୋଦ ଦେହୁରୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଚାଷୀ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାସହ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି। ବର୍ଷ ବର୍ଷ ଧରି ଚାଷୀମାନଙ୍କୁ ଇନପୁଟ ସବସିଡି ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଚାଷୀମାନଙ୍କୁ ଦିଆଯାଉ ନାହିଁ। 15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ତହସିଲଦାରଙ୍କ ଜରିଆରେ କୃଷିମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପଇସା ଆସିକିରି ଇନପୁଟ୍ ସବସିଡ଼ି ବହୁତ ଦିନ ହେଲା ତହସିଲ ଅଫିସରେ ପଡ଼ି ରହିଛି। ସେମାନେ ଜାଣିଶୁଣି ଚାଷୀମାନଙ୍କୁ ଦେଉନାହାନ୍ତି। ବାରମ୍ବାର ଦାବି କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ଆଜି ଆମେ ଆସିକିରି ତହସିଲ ଅଫିସ ଘେରାଉ କଲୁ, ତା ସାଙ୍ଗେ ଜିଲ୍ଲାପାଳକୁ ଗୁହାରି କଲୁ। ସେମାନେ ପ୍ରମିସ୍ କଲେ ଯେ ସେପ୍ଟେମ୍ବର 30 ସୁଦ୍ଧା ସମସ୍ତ ପ୍ରାପ୍ୟ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଦେବେ। ଆମେ ଲକ୍ଷ ଲକ୍ଷ ଟଙ୍କା ଦେଉଛୁ ଇନ୍ସୁରାନ୍ସ ବାବଦରେ, କିନ୍ତୁ ଇନ୍ସୁରାନ୍ସ ପଇସା ସେମାନେ ପେମେଣ୍ଟ କରୁନାହାନ୍ତି। ଗତ ଥର 8000 ଚାଷୀଙ୍କ ପାଖରୁ ଆମେ ଆପ୍ଲିକେସନ୍ ଦେଲୁ, ବର୍ତ୍ତମାନ ସୁଦ୍ଧା ଇନ୍ସୁରାନ୍ସ ଗୋଟିଏ ଟଙ୍କା ମଧ୍ୟ ଚାଷୀମାନଙ୍କୁ ଦିଆହେଇପାରିନାହିଁ। ତେଣୁ ଚାଷୀମାନେ ବହୁତ କଷ୍ଟରେ ଚଳୁଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ପିଓ କାଳିପଦ କୀର୍ତ୍ତିନିଆଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ବିଭିନ୍ନ ସରକାରୀ କାମରେ ଅନିୟମିତତା ଏବଂ କାର୍ଯ୍ୟରେ ଅବହେଳା କରୁଥିବା ପ୍ରତିବାଦରେ ତାଙ୍କୁ ତାଲା ପକାଇ ରଖିଥିଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ତାଙ୍କୁ ଛାଡ଼ିଥିଲେ। ଅଞ୍ଚଳରେ ପିଇବା ପାଣିଠାରୁ ଆରମ୍ଭ କରି କୌଣସି ବିକାଶମୂଳକ କାମ ହେଉନଥିବା, ଗ୍ରାମବାସୀଙ୍କୁ ପଲ୍ଲୀସଭା ରିପୋର୍ଟ ନ ଦେବା, ମନମୁଖୀ କାର୍ଯ୍ୟ କରୁଥିବା, 35 ଜଣଙ୍କ ରାସନ କାର୍ଡ ନ ଦେଇ ପାଖରେ ରଖିଥିବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବହୁବାର ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପାଚିକା ନିଯୁକ୍ତି ନେଇ 2 ଦିନ ହେବ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ। ଛାତ୍ରଛାତ୍ରୀ ଅଭିଭାବକଙ୍କ ଜାତିଆଣ ଭେଦଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଅଭିଭାବକମାନେ ପାଚିକାଙ୍କ ନିଯୁକ୍ତିରେ ଅସନ୍ତୋଷ ବ୍ୟକ୍ତ କରି ପିଲାମାନଙ୍କ ନାମ ବିଦ୍ୟାଳୟରୁ କାଟି ଅନ୍ୟତ୍ର ନେଇଯାଉଥିବା ଦେଖିବାକୁ ମିଳିଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଦ୍ୟାଳୟରେ ସମସ୍ତେ ସମାନ। ଏହି କଥାକୁ ଭୁଲି ଅଭିଭାବକମାନେ କୋମଳମତି ପିଲାମାନଙ୍କ ମଧ୍ୟରେ ଏବେଠାରୁ ଜାତିଆଣ ଭେଦଭାବ ସୃଷ୍ଟି କରିବା କେତେ ଦୂର ଠିକ୍? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ବିଦ୍ୟାଳୟରେ ମୋଟ 111 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପରିଚାଳନା କମିଟି 3 ଜଣ ପାଚିକାଙ୍କୁ ନିଯୁକ୍ତି ଦେଇଛି। ତେବେ ଏମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇଥିବାରୁ ଏମାନଙ୍କର ହାତରନ୍ଧା ଖାଦ୍ୟ ସ୍କୁଲ ପିଲାମାନେ ଖାଉନାହାନ୍ତି। ଏହି ଘଟଣାକୁ ନେଇ 12 ଜଣ ଛାତ୍ରଛାତ୍ରୀ ସ୍କୁଲରୁ ଟିସି ନେଇଯାଇଥିବା ବେଳେ ଅନ୍ୟମାନେ ମଧ୍ୟ ଟିସି ନେବାକୁ ଅଡ଼ି ବସିଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ମୌଖିକ ଆଗରେ ମୁଁ ଆଲୋଚନା କରିଛି, ଲିଖିତ କିଛି ଦେଇନାହିଁ। ଯେହେତୁ ଏମାନେ ନୂତନ ଭାବରେ କାଲିଠାରୁ କାର୍ଯ୍ୟରେ ଯୋଗ ଦେଲେ, କେତେ ପିଲା ଖାଉଛନ୍ତି କେତେ ପିଲା ଖାଉନାହାନ୍ତି ସବୁ କଥା ଜାଣିବା ପାଇଁ ମୁଁ ଅପେକ୍ଷା କରିଛି। ଆଜି ମୁଁ ଯାଇକରି ମୋର ଅଭିଯୋଗ ଦାଖଲ କରିବି।
ମଙ୍ଗଳବାର ଦିନ ଆସି ଜଏନିଂ କରି ରୋଷେଇ କଲୁ, ତାଙ୍କ ପିଲା କେହି ଖାଇଲେନି, ଭାତ ସେମିତି ରହିଲା। ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଲେ, ସାର୍ଙ୍କ ଗୁରୁମାଙ୍କ ପାଖରେ ବସିଲେ, କହିଲେ ଯେ ଆଉ ଆମେ ବାଉରି ଆଉ ପଠାଣ ରୋଷେଇ କରିବା, ଆମେ ଖାଇବୁ, ଆମ ପିଲା ଖାଇବେନି।
ସେମାନେ କହିଲେ ପଠାଣ ଭଇ ଆଣି ରୋଷେଇ କଲେ ଆମେ ଖାଇବୁନି।
ଘରେ ମନା କରିଥିଲେ, କହିଲେ କି ଖାଇବନି ସ୍କୁଲରେ।
ଅନ୍ୟପଟେ କମିଟି ବେଆଇନ ଭାବରେ ଏହି ଦୁଇ ଜଣ ମହିଳାଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ସେମାନେ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କର ହାତରନ୍ଧା ଖାଦ୍ୟ ପିଲାମାନେ ଗ୍ରହଣ କରୁନାହାନ୍ତି। ନିଯୁକ୍ତିର ପ୍ରତିବାଦ ସତ୍ତ୍ୱେ ପରିଚାଳନା କମିଟି କିଛି ନ ଶୁଣିବାରୁ ଅଭିଭାବକମାନେ ଟିସି ନେଉଥିବା ଜଣାପଡ଼ିଛି। ସେପଟେ ନିଯୁକ୍ତିରେ କୌଣସି ବେନିୟମ ହୋଇନଥିବା କହିଛନ୍ତି ପରିଚାଳନା କମିଟି ସଭାପତି।
ଅଭିଯୋଗ ହେଡ଼ମାଷ୍ଟର କଲୁ, ହେଡ଼ ସାର୍ କହିଲେ ମୋ ହାତରେ କିଛି ନାହିଁ, କମିଟି ଯାହା କରିବ। ତାପରେ ଆମେ ତାଙ୍କ ସହିତ କାହିଁ ଏତେ ଯୁକ୍ତିତର୍କ କରିବୁ, ବରାବର କରିବୁ। ଆମ ଘର ପାଖରେ ଷଣ୍ଡପୁର ବିଦ୍ୟାଳୟ ଅଛି, ସେଠି ବି ସାର୍ ଭଲ, ସେଠି ବି ଆମକୁ ଭଲ ପରିବେଶ ଭଲ ଲାଗିଲା, ଆମେ ଟିସି ଆଣି ଆମ ପିଲାଙ୍କୁ ସେଠିକି ପଠେଇଲୁ।
ସାର୍, ପିଲା କିଛି କମିଯିବେ, ତା ପାଇଁ ଆମେ ସାର୍ ରୋକିବା ପାଇଁ ସାର୍ ଆମେ ତାଙ୍କୁ ବୁଝାବୁଝି କରୁଛୁ, ଆଉ ସେମାନେ ନ ମାନିକି ସେମାନେ ଟିସି ନେଉଛନ୍ତି। ଆଉ ସେ ସକାଶେ ଆମେ ଗୋଟେ କମିଟି ଆମର ଯିଏ ଅଛି, ଆମେ ଫେର ଡାକିକି ତା ପାଇଁ ଆଲୋଚନା କରିବୁ। ଆଲୋଚନା କଲା ପରେ ସାର୍ ଯାହା ନିଷ୍ପତ୍ତି କମିଟି ନେବ ସେ ଅନୁସାରେ ଆମେ ବିଓଙ୍କୁ ଜଣେଇବୁ।
ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ସେଠାରେ ଜାତିଆଣକୁ ନେଇ କୋମଳମତି ଛାତ୍ରଛାତ୍ରୀଙ୍କ ମନରେ ଏଭଳି ବିଷ ଭର୍ତ୍ତି କରିବା କେତେ ଦୂର ଠିକ୍? ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଜିଲ୍ଲାରେ ଜନନୀ ଯନ୍ତ୍ରଣା ଏକ ନୀତିଦିନିଆ ଘଟଣା ପାଲଟିଛି, ଯାହାର ପୁନରାବୃତ୍ତି ଘଟିଛି ମୁନିଗୁଡ଼ା ବ୍ଲକ ଗାଙ୍ଗୁଡ଼ି ଗ୍ରାମରେ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ନେବାକୁ ଆସିଲାନି ଆମ୍ବୁଲାନ୍ସ। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ଗର୍ଭବତୀ ମହିଳା।
ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ମୁନିଗୁଡ଼ା ବ୍ଲକ ଗାଙ୍ଗୁଡ଼ି ଗାଁରେ 7 ମାସର ଗର୍ଭବତୀ ନିପୁଳି ମାଝୀ। ଏଭଳି ସ୍ଥିତିରେ ରାସନ ଚାଉଳ ଆଣିବା ପାଇଁ ଚାଲି ଚାଲି ଦୀର୍ଘ 12 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ ନିପୁଳି। ହଠାତ୍ ସେଠାରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଆମ୍ବାଦଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ପ୍ରସବ କରାଇବାରେ ଅକ୍ଷମତା ପ୍ରକାଶ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସରକାରୀ ଆମ୍ବୁଲାନ୍ସ କିମ୍ବା ଜନନୀ ସୁରକ୍ଷା ଗାଡ଼ି ଉପଲବ୍ଧ ହେଲା ନାହିଁ।
ସେ ଜଣେ ଗର୍ଭବତୀ ମହିଳା, ସେ ଗାଁରୁ ପଞ୍ଚାୟତକୁ 12 କିଲୋମିଟର ଚାଲିକରି ଆଇଲା। ଚାଲିକରି ଆଇଲା, ତାର ଛୁଆ ପେଟରେ ନଷ୍ଟ ହେଇଯାଇଛି। ପଞ୍ଚାୟତକୁ ଯେତେବେଳେ ପହଞ୍ଚିଲା, ପଞ୍ଚାୟତକୁ ପହଞ୍ଚିଲା ଟାଇମ୍ରେ ତା ପେଟରେ ବଥା ହେଲା। ବଥା ହେଲାରୁ ପଞ୍ଚାୟତରୁ ଆମର ପିଲାମାନେ ଅଛନ୍ତି, ସେମାନେ ଅଟୋ ଭଡ଼ା କରି ମେଡ଼ିକାଲ ଅମ୍ବାଦୁଲା ପହଞ୍ଚାଇଲେ। ଅମ୍ବାଦୁଲା ପହଞ୍ଚାଇଲା ପରେ ଅମ୍ବାଦୁଲାରେ ସେ ଆଜ୍ଞା ଡାକ୍ତରମାନେ ଆମ ଦ୍ୱାରା ହେଇପାରିବ ନାହିଁ ବୋଲି କହିଲେ। ତାପରେ ରାୟଗଡ଼ାକୁ ରେଫର କରା।
ଗର୍ଭବତୀ ହେଇଥିଲା ତ ତାକେ ଆଣିଛି ଆମେ ଅମାଦୁଲା ଦିଦି ବାରି ନାଇଁ ବୋଇଲା କେତେ ଆଣିଛି ନାଇଁ ଏଟା ପାରେ ନାଇଁ, ଆମେ ରାୟଗଡ଼ା ନାଇଁ ବୋଇଲା କେନେ ଆଣିଛି।
ଏଭଳି ସ୍ଥିତିରେ କାର୍ଯ୍ୟରତ ଏଏନ୍ଏମ୍ ତାଙ୍କୁ ଏକ ଭଡ଼ା ଗାଡ଼ିରେ ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ନିପୁଳି ଏକ ମୃତ ଛୁଆକୁ ଜନ୍ମ ଦେଇଥିଲେ। ଦୀର୍ଘ ସମୟ ଧରି ଅଧା ପ୍ରସବ ଅବସ୍ଥାରେ ରହିଥିବାରୁ ଛୁଆଟିର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି।
ତାର ଅବସ୍ଥା ଭଲ ଅଛି। ତାର 5 ନମ୍ବର ଗର୍ଭ, ଏଇ ଗର୍ଭଟା ତାର ପଞ୍ଚମ ଗର୍ଭ, 5 ମାସ ହେଇଥିଲା। ଛୁଆଟା ନଷ୍ଟ ହୋଇଯାଇଛି ଭିତରେ। ଆଉ ଆସିଲା ବେଳକୁ ତାର ଅଧା ବାହାରିକିରି ଆସିଥିଲା। ଆଉ ଆମେ ତାକୁ ଟ୍ରିଟମେଣ୍ଟ କରିଦେଇଲୁ, କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଭଲ ଅଛି, ବ୍ଲିଡ଼ିଂ ଫିଡ଼ିଂ ନାହିଁ। ସାଲାଇନ୍ ଇଞ୍ଜେକ୍ସନ୍ ଦିଆ, ଆଣ୍ଟିବାୟୋଟିକ୍ 2 ଦିନ ଆମ ପାଖରେ ରଖିବୁ, ତାକୁ ଡିସଚାର୍ଜ କରିଦେବୁ।
ରାୟଗଡ଼ା ଜିଲ୍ଲାରେ 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ 34ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଅଧିକାଂଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସର ଅଭାବ, ଯାହାଫଳରେ ଏହି ଜିଲ୍ଲାରେ ଜନନୀ ଯନ୍ତ୍ରଣା ବାରମ୍ବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
କ୍ଷତିଗ୍ରସ୍ତ ଆଦିବାସୀ ମହିଳାଙ୍କୁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଲେ ପଦ୍ମଶ୍ରୀ ଦୈତାରୀ ନାୟକ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ମହିଳାଙ୍କ ଦୁଃଖ ଜଣାଇଲେ। ରାଜ୍ୟରେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଲୋକଙ୍କୁ ଠକିବା ପରେ ଏମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟ ସରକାର। ହେଲେ ଏମାନେ ସିଧାସଳଖ ପଇସା ନ ନେଇ ବିଭିନ୍ନ ଯୋଜନା ଆଳରେ ପଇସା ହାତଉଛନ୍ତି।
ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବାକୁ କହି ଠକିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶିକୁଳାପଦାର ଗାଁରେ। ବାତ୍ସଲ୍ୟ ଏମ୍ପାୟାର ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ ସ୍ଥାନୀୟ ମହିଳାଙ୍କୁ ଛେଳି ଚାଷର ପ୍ରଲୋଭନ ଦେଖାଇ ଠକି ନେଇଛି ଲକ୍ଷାଧିକ ଟଙ୍କା। ଖାଲି ଶିକୁଳିପଦାର ନୁହେଁ, ଆଦିବାସୀ ଅଧ୍ୟୁଷିତ ବାଂଶପାଳ, ହରିଚନ୍ଦନପୁର, ସାହାରାପଡ଼ା, ଝୁମ୍ପୁରା ଆଦି ବ୍ଲକର ନିରୀହ ଆଦିବାସୀ ମହିଳା ଏହି ଠକେଇର ଶିକାର ହୋଇଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ଏହି ମହିଳାମାନେ। ଆଉ ଏହି କ୍ଷତିଗ୍ରସ୍ତ ଆଦିବାସୀ ମହିଳାଙ୍କୁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକ।
ପଇସା ଦେଇଛୁ ବେଳେ ପଇସା ଆମର କିସ୍ତି କିଛି ଦେଲା ନାହିଁ, କିଛି ଦେଲାନି। କେସ୍ ଦେନୁ, କେସ୍ ଦେନୁ ମାନେ ବି କେସ୍ଟା ବି କିଛି ବୁଝିଲେ ନାହିଁ। ବୁଝିଲେନି ବେଳେ ସାର୍କୁ ଟିକେ ବୁଝିବା ପାଇଁ ଆସିଛୁ। ଆଉ ସିଏ କହିଲା ଯେ ଛେଳି ଘର କରିଦେବି, ବହୁତ କଥା କହିଲା। ବହୁତ କଥା କହିକି ଆମକୁ ଫସେଇ ଦେଇକିରି 26 ଜଣ 15,000 ଲେଖା ଦେଇଛୁ, 3,62,000 ହେବ। ବାତ୍ସଲ୍ୟ ଅଙ୍କିଲି ବସ୍ତା ବାରିକି ନେଇଛି।
ତାଙ୍କର ଶୁକ୍ଳାପଦାରେ କିଏ ଜଣେ ଲୋକ ସେ ଏସ୍ ବାଲା ଟଙ୍କା ଦେଲେ, ଟଙ୍କା ଦେବା ଲୋକ ଅନ୍ୟ ଲୋକମାନେ ସେ ତାଙ୍କ ହାତରୁ ମାନେ କାରସାଦ କରି ଟଙ୍କାକୁ ବାର ବାର ନେଇକରି ସେ କାମ କରିଦେବୁ ଧାମ କରିଦେବୁ ବୋଲେ ସେ କୌଣସି କାମ ଧାମ କରିବା ନ କରିବାରୁ ଏ ଲୋକମାନେ ଗରିବ ଲୋକମାନେ କେସ୍ ଟଙ୍କା ଦେବାର ସୁଝିବାର ଲାଗିଛି। ସେ ଟଙ୍କା ସେ ଲୋକ ଆଉ ଦେଖା ନାହିଁ ଚୁଆ ନାହିଁ। ଆପଣ କ'ଣ କହିବେ? ୟାଙ୍କର ଟିକେ ଦେଖନ୍ତୁ କ'ଣ କ'ଣ କେସ୍ ଦେଇଛନ୍ତି, ସେ କେସ୍ଟାକୁ ବିଚାର କରନ୍ତୁ, ଯେମିତି କରିବେ କରାନ୍ତୁ।
ବହୁ ପୂର୍ବରୁ ଏହି ବାତ୍ସଲ୍ୟ ଏମ୍ପାୟାର କମ୍ପାନୀ ନାମରେ ସଦର ଥାନାରେ ଅଭିଯୋଗ ହୋଇଆସୁଛି। ତାପରେ ବି ଏହି ସଂସ୍ଥା ଜିଲ୍ଲାର ବିଭିନ୍ନ ଜାଗାରେ ଲୋକଙ୍କୁ ଠକି ଚାଲିଛି। ହେଲେ ପୋଲିସ ସଂସ୍ଥାର 2 ଜଣଙ୍କୁ ଗିରଫ କରି ଚୁପ୍ ହୋଇ ବସିପଡ଼ିଛି। ଏସ୍ପି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କିପରି ଗରିବ ଲୋକେ ପଇସା ଫେରି ପାଇବେ ତାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
କେଉଁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କିଛି ଚିଟ୍ଫଣ୍ଡ ବ୍ୟବସ୍ଥା ମାଧ୍ୟମରେ ପଇସା ଠକି ନେଇଦେବାର କମ୍ପ୍ଲେନ୍ ଆସିଛି। ବର୍ତ୍ତମାନ ଲୋକମାନଙ୍କର ମୁଖ୍ୟ ଗ୍ରିଭାନ୍ସ ଥିଲା ବ୍ୟାଙ୍କ ଯେଉଁ କିସ୍ତି ଫେରି ପାଇବା ପାଇଁ ଲୋକମାନଙ୍କର ପ୍ରେସର କରୁଛି। ଆମେ ସବୁ କେସ୍ ଗୁଡ଼ାକ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ମୁଁ ଭେରିଫାଇ କରୁଛି। ଯେଉଁମାନେ ଫ୍ରଡ଼ର ଶିକାର ହେଇଛନ୍ତି ସେମାନଙ୍କୁ ଅଯଥା ପ୍ରେସର କରିବେ ନାହିଁ ଏବଂ ଅତି ଶୀଘ୍ର କେସ୍ଟା ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଚେଷ୍ଟା କରାଯିବ।
ଏହି ଗରିବ ଆଦିବାସୀ ମହିଳା ତାଙ୍କ କଷ୍ଟ ଉପାର୍ଜିତ ଟଙ୍କା ଫେରି ପାଇବା ଦିଗରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Keonjhar Anandpur block ହରିଡ଼ାପାଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗତ 3 ବର୍ଷ ହେଲା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଦୁଇ ଗାଁର 3000ରୁ ଅଧିକ ପରିବାର। କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କରୁ ଲୋକଙ୍କୁ ମିଳୁନି ପାଣି। ଗାଁରେ ଥିବା ନଳକୂପରୁ ବାହାରୁଛି ଆଇରନ୍ ପାଣି। ଫଳରେ ଚୁଆ ଓ ନଦୀର ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ। ଏହି ପଞ୍ଚାୟତର ଟୋଲଙ୍କପଡ଼ା ଓ ମଙ୍ଗଳପୁର ଗାଁରେ ଗତ 3 ବର୍ଷ ହେଲା ପାଣି ସମସ୍ୟା ଲାଗି ରହିଛି। ଏହି ଦୁଇ ଗାଁରେ ବସବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ସକାଳ ହେଲେ ପାଣି ପାଇଁ ଗାଁରେ ଲୋକଙ୍କ ଆରମ୍ଭ ହୋଇଯାଏ ସଂଘର୍ଷ। ମହିଳାମାନେ ଗରା ମାଠିଆ ଧରି 1.5 କିଲୋମିଟର ଦୂର ଅତିକ୍ରମ କରି କୁସେଇ ନଦୀରୁ ଚୁଆ କରି ପାଣି ଆଣନ୍ତି। ଗାଁରେ ଥିବା ନଳକୂପରୁ ବାହାରୁଛି ଆଇରନ୍ ପାଣି। ବର୍ଷକ 12 ମାସ ପାନୀୟ ଜଳର ଉତ୍କଟ ସମସ୍ୟା ଲାଗି ରହିଥିବା କହିଛନ୍ତି ଗ୍ରାମବାସୀ।
ପାଣିର ଅସୁବିଧା, ପାଣି ପ୍ରୋବ୍ଲେମ୍ ସବୁବେଳେ। 2 ବର୍ଷ ହେଲା ଦେଲେଣି ଟ୍ୟାପ୍, ଆମ ଘରକୁ ଟିକିଏ ପାଣି ନାହିଁ। ଆମେ ଯାଉଛୁ ହରିଡ଼ାପାଳରୁ ପାଣି ଆଣୁଛୁ। ନଦୀରେ ଯେ ଦି ସାଇଡ଼ ତଣ୍ଡି ବଣ, ମଝିରେ ଏତିକି ରାସ୍ତା, କିଛି ନାହିଁ। ସେଇ ଇଏ କନ୍ତି ଧାର ପାଣିକି ଆଣିକି ଆମେ ଖାଉଛୁ, ଖାଲି ପୋକ ବାହାରୁଛନ୍ତି ସେ ପାଣିରୁ। ବହୁତ ଅସୁବିଧା ଏଇ ଯେଉଁ ନଦୀ ପାଣି ପାଇଁ। ଆମେ
1.5 ବର୍ଷ ହେଲାଣି ପାଣି ଟାଙ୍କି ବସିଲାଣି, ପାଣି ପାଇପ୍ ଦେଲେଣି, ଆଜି ପାଣି ଦେମୁ କାଲି ପାଣି ଦେମୁ, ପାଣି ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ଯାଇକି ନଈରୁ ପାଣି ଆଣୁଛୁ, ନଈ ଆସିଲେ ଗୋଳିଆ ପାଣି ହେଉଛି, ଖାଇକି ଛୁଆମାନେ ଝାଡ଼ା ଫାଡ଼ା ହେଉଛନ୍ତି। ଆମେ 1.5 କିଲୋମିଟର 2 କିଲୋମିଟର ହରିଡ଼ାପାଳ ଯାଇ ପାଣି ଗୋଟେ ଗୋଟେ ଆଣିକି ପିଇକି ଚଳୁଛୁ, ବହୁତ ଅସୁବିଧା ହେଉଛି।
ଦୁଇଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଓଭରହେଡ୍ ଟ୍ୟାଙ୍କ। ହେଲେ ଗାଁରେ ଥିବା ଟ୍ୟାପ୍ ଶୁଖିଲା ପଡ଼ିଛି। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବେ ପଞ୍ଚାୟତ ସ୍ତରରେ ଏହିସବୁ ସମସ୍ୟାର ସମାଧାନ ହେଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଖୁବ୍ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ହରିଡ଼ାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିକି 2 ବର୍ଷ ତଳୁ ସରକାର ଆମକୁ ଟ୍ୟାପ୍ ଫିଟିଂ କଲେ ପ୍ରତ୍ୟେକ ଘରେ ଘରେ ସୁବିଧାରେ ପାଣି ପାଇବା ପାଇଁ, କିନ୍ତୁ ଆଜ୍ଞା ଖାଲି ପ୍ରତିଶ୍ରୁତି ଦେଲେ। ଏପର୍ଯ୍ୟନ୍ତ ଆମ ମା ମାନେ 1.5 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି, ଗୋଟିଏ ପାଣି ଆଣିକି 2 ଦିନ ଚଳୁଛନ୍ତି। ଆଉ ଯେତେବେଳେ ନଦୀ ଆସୁଛି ତଣ୍ଡି ବଣ ଭିତରୁ ଆପଣ ଯାଆନ୍ତୁ ଦେଖିବେ ତା ପାଣି ଭିତରୁ ପୋକ ବାହାରୁଛି। ବାରମ୍ବାର ସେଇ ପାଣି ଆସିକି ଆମ ଲୋକଙ୍କୁ ଡାଇରିଆ ହେଲା ବେଳକୁ ଆମେ ଜବତ କରୁଛୁ।
ଯେଉଁ ଗୋଟେ ଗୋଟେ ଟିଅଲ ଗାଁରେ ଅଛି, ସେଟା ଆଇରନ୍ ପାଣି।
ବହୁତ ବି ଗ୍ରାମବାସୀ ଭଲ ମନ୍ଦ ହେଉଛି ପାଣି ପାଇଁ କିଛି ଏ ଯେଉଁ କଣ୍ଟ୍ରାକ୍ଟ କରିଥିଲା ପାଣି ହେଉଛି ସବୁ କନେକ୍ସନ୍ କରିଦେଇଛନ୍ତି। ପାଣି ବି ଆସୁଛି ଟିକେ, କେତେ କେଉଁଦିନ ଆସୁନି। ପାଣିର କ'ଣ ଅଭାବ ଜିନିଷ, ତଥାପି ଆମେ କଣ୍ଟ୍ରାକ୍ଟରକୁ ଜଣେଇଥିଲୁ, SDOଙ୍କୁ ଯାଇଥିଲୁ, ଆମର ଯେଉଁ କଇନିପୁରା ଯେଉଁ ଅଫିସକି ଯାଇଥିଲୁ, ସେ କହିଲେ ହଁ, ଆଉ ଗୋଟେ ବୋଟର ବୋରିଂ କରିକି ପାଣିଟା ବ୍ୟବସ୍ଥା କରିବୁ, ଅତି ଶୀଘ୍ର ବ୍ୟବସ୍ଥା କରିବୁ।
ବର୍ଷ ବର୍ଷ ଧରି ଲାଗି ରହିଥିବା ଏହି ପାଣି ସମସ୍ୟାର ସମାଧାନ କେବେ ହେବ ତାକୁ ହିଁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ୟୁରିଆ ସାର ଅଭାବକୁ ନେଇ କଳାହାଣ୍ଡି ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ସରକାରୀ ଅଧିକାରୀ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ୟୁରିଆ ସାର ସଠିକ୍ ଭାବରେ ମିଳିପାରୁନି। ଅନ୍ୟ ଉପାୟ ନ ପାଇ ଚାଷୀ ଚଢ଼ା ଦରରେ ୟୁରିଆ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ମଦନପୁର ରାମପୁର ବ୍ଲକରେ ୟୁରିଆ ସାର ଏଭଳି ଖୁଲମଖୁଲା ବିକ୍ରି ହେଉଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ଠୋସ୍ ପଦକ୍ଷେପ ନିଆଯାଉନାହିଁ।
କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀଙ୍କୁ ସୁଲଭ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯିବା କଥା। ହେଲେ କିଛି ଅସାଧୁ ଅଧିକାରୀ ଏହି ସାରକୁ ଚାଷୀଙ୍କୁ ଦେବା ବଦଳରେ ଦଲାଲକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ ଖୋଲା ବଜାରରେ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ମଦନପୁର, ରାମପୁର ବ୍ଲକରେ ଏଭଳି ଅନିୟମିତତା ଦେଖିବାକୁ ମିଳିଛି। ଏଠାକୁ 630 ବସ୍ତା ୟୁରିଆ ସାର ଆସିଥିଲେ ମଧ୍ୟ 330 ବସ୍ତା ସାର ଜଣେ ବେପାରୀଙ୍କୁ ବିକ୍ରି କରି ଦିଆଯାଇଥିବା ଅଭିଯୋଗ ରହିଛି। ୟୁରିଆର ସରକାରୀ ମୂଲ୍ୟ 267 ଟଙ୍କା ଥିବାବେଳେ ବେପାରୀ ଜଣକ ଏହାକୁ 350ରୁ 400 ଟଙ୍କାରେ ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
350 ଟଙ୍କାରେ ସାର ବିକୁଛେ ଆରୁ ଆମେ ତୋତେ ବୋଲଛେ, ତୋତେ କିଏ ସାର ଦେବା? ଦେବା DDO complain କରିବୁ ଯେ ଆମେ 400ରେ ବିକବି, 500ରେ ବିକବି, ମୋତେ କିଏ କିଛି ନି କରେ। ଚୋରି କରି ଆଣିছে କି କାଣା କରି ଆଣିছে ଆଜ୍ଞା, ସେ 350ରେ ସାର ବିକୁଛେ କହିଲେ ଆମକୁ ଧମକ ଦଉଛି, ସାର ବି ମଧ୍ୟ ଦଉନି। ସରକାରୀ ରେଟ୍ରେ ନେଇ ଦେବାର, ସେ ଦୁର୍ନୀତି କରୁଛେ। ସରକାରୀ ରେଟ୍ 276 ଟଙ୍କା ଦେବାର କଥା, ସେ 350 ଟଙ୍କାରେ ସାର ବିକ୍ରୟ କରୁଛି।
ଧାନ ଚାଷ ମାନେ ନେଇ ଉଠି ପାରୁଛେ ସାର ନେଇ ଦେବାର ଯେ। ସରକାରୀ ରେଟ୍ ଆମେ ବି ଜାନବାନି, ସେନକେ ଗଲେ ସୋସାଇଟିକେ ଗଲେ ସାର ନେଇ ନ ବୋଲୁଛେ, ପ୍ରାଇଭେଟରେ ମିଲୁଛେ 350 ଦେଲେ। ହଇରାଣ ହେବାକେ ପଡୁଛେ, ବହୁତ ହଇରାଣ ତ ହଉଛୁ। ଆରୁ
ଚାଷ ତ ଠିକ୍ ଥିଲା, ବର୍ଷା ବି ଠିକ୍ ଅଛେ, ହେଲେ ସାର ଅଭାବରୁ ଚାଷ ସବୁ ବୁଡ଼ି ଯାଉଛେ। ଏବେ ସାର୍ କେନ୍ କେନ୍ ରଖିଛନ୍ ସେମାନେ ଜଣା ନି ପଡ଼ବା। ଏନେ ଗୋଟେ ଟ୍ରିପ୍ ଅଛେ, ଆର୍ ଗୋଟେ ଟ୍ରିପ୍ ଯେନ୍ଟାକି ଅଇଲାପାଲିରେ ରହିଛେ ବୋଲୁଛନ୍। ବାହାରଟା ଯେନ୍ଟାକି ଆମର୍ 266 ଟଙ୍କା 50 ପଇସାଟା 300 ନେଲେ ବି ଅସୁବିଧା ନାହିଁ, 350 ଡାଇରେକ୍ଟ ନଉଛନ୍ ସେମାନେ।
ସେପଟେ ବ୍ଲକକୁ କେତେ ବସ୍ତା ୟୁରିଆ ସାର ଆସିଛି ସେ ନେଇ କୃଷି ଅଧିକାରୀ ଓ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକଙ୍କ କଥାରେ ତାଳମେଳ ରହୁନାହିଁ। ତେବେ ଏହି ଅଭିଯୋଗକୁ କୃଷି ସମବାୟ ସମିତି ସମ୍ପାଦକ ଖଣ୍ଡନ କରିଥିବା ବେଳେ ଘଟଣାର ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଗୋଟେ ଟ୍ରକ୍ ଏଠି ଜାଗା ନାହିଁ, ଗୋଟେ ଟ୍ରକ୍ ଏଠି ରଖିଲି, ଆଉ ଗୋଟେ ଟ୍ରକ୍ ସେଠି, ଦୁଇଟା ଗୋଦାମ ଭଡ଼ା ହେଇଛି, ଭଡ଼ା ନିଆହେଇଛି। ତୁର୍ଚୀରେ ଗୋଟେ, ଅଁଲାପାଲିରେ ଗୋଟେ। ମୁଁ ନଥିଲି, ମୁଁ ତ ଟ୍ରେନିଂ ଯାଇଥିଲି। ମୋ ପାଖରେ DD number ନାହିଁ, DD number ଆସିନି କି ମୁଁ ଏଣ୍ଟ୍ରି କରିନି।
ଆପଣଙ୍କ ପାଖରେ ଯଦି ଚାବି ଅଛି, ସେଠି କେମିତି ନେଇକି ଚଢ଼ା ଦରରେ ବିକ୍ରି?
ମୁଁ ଜାଣିନି, ମୁଁ ତ ନଥିଲି କାଲି। ମୁଁ ତ କହିଥିଲି ଆଜିଠୁ ବିକ୍ରି ହେବ।
ଯେତେବେଳେ କମ୍ପ୍ଲେନ୍ ଆସିଲା, କାଲି ଆମେ ରାତିରେ ଯାଇକରି ଆମର ଏଡ଼ିସନାଲ୍ ତହସିଲଦାର ସାର୍, ଆମର ସବ୍ ଇନ୍ସପେକ୍ଟର ଆଜ୍ଞା ସବୁ ଯାଇକରି ସେ ଗୋଦାମଟା ସିଲ୍ କରାହେଇଛି। ଆଉ ଏଠି ବର୍ତ୍ତମାନ ଏବେ ରାମପୁରରେ ଯେଉଁଟା ପ୍ୟାକ୍ସରେ ଯେଉଁଟା 335 ବସ୍ତା ଥିଲା, ଆମେ ଦେଖିଲୁ ସେଇଟା ଠିକ୍ ଅଛି। ବାକି ବର୍ତ୍ତମାନ ସେଟା ଆଜ୍ଞା ମାନେ ସମସ୍ତେ ମିଶିକରି ବର୍ତ୍ତମାନ ସେଟା ତଦନ୍ତ କରୁ। ସେଇଟା ତ ଆଜ୍ଞା ତାଙ୍କୁ କହିବ ଏଠି ଜାଗା ହେଲାନି ବୋଲିକି ସେମାନେ ସେଇଠି ଅନଲୋଡ଼ କଲେ।
ଅନ୍ୟପଟେ ଚାଷୀମାନେ ଚଢ଼ା ଦରରେ ସାର କିଣୁଥିବା ନେଇ ଅଭିଯୋଗ ଆସିବା ପରେ ତହସିଲଦାର, ଅତିରିକ୍ତ ତହସିଲଦାର ସମ୍ପୃକ୍ତ ଦୋକାନକୁ ସିଲ୍ କରିଥିଲେ। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
Subarnapur ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପର୍ଯ୍ୟବେକ୍ଷକ ଆୟୁବ ଖାଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଗାମୀ ଦିନରେ ଦଳୀୟ କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା ହୋଇଥିଲା। ରାଜ୍ୟରେ 1 କୋଟି ସଭ୍ୟ ସଂଗ୍ରହ ପାଇଁ ସମସ୍ତ କର୍ମୀଙ୍କ ଆଧାର ସଂଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com। ନମସ୍କାର।